ମୁଁ 90% ମାର୍କ ରଖିପାରିବି ବୋଲି ମୁଁ ଆଶା କରୁଛି।
ଶେଷ ହୋଇଛି ଯୁକ୍ତ ଦୁଇର ପ୍ରଥମ ପରୀକ୍ଷା, ଯାହାକି ଅତି ସୁରୁଖୁରୁରେ ଶେଷ ହୋଇଛି। ଭୋଗରାଇ ବ୍ଲକ ଦହମୁଣ୍ଡା ସ୍ଥିତ ଆନନ୍ଦମୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶୃଙ୍ଖଳାର ସହ ପରୀକ୍ଷା ହୋଇଛି। ଚଳିତ ବର୍ଷ ଉକ୍ତ ବିଦ୍ୟାଳୟର 84 ଜଣ ଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ସବୁଥର ଭଳି ଏଥର ମଧ୍ୟ ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ହୋଇଛି ବୋଲି କଲେଜ ଅଧ୍ୟକ୍ଷା ଅଳକା ଦାସ କହିଛନ୍ତି।
ଆମ କଲେଜରେ ତ ଆନନ୍ଦମୟୀ ଓମେନ୍ସ କଲେଜରେ ବହୁତ ଶାନ୍ତି ଶୃଙ୍ଖଳାର ପରୀକ୍ଷା ହେଲା। 84 ପିଲା ପରୀକ୍ଷା ଦେଉଥିଲେ। ଯେହେତୁ ମହିଳା କଲେଜ, ସବୁ ଜିନିଷ ଆମର ପ୍ରିପେୟାର ଥିଲା। ୟୁରିନାଲ ଠାରୁ ଆରମ୍ଭ ସାନିଟାଇଜର, ୟୁରିନାଲ ଆଉ ଶାନ୍ତି ଶୃଙ୍ଖଳା, ଅବଜର୍ଭର ଅଛନ୍ତି ଆଉ ସମସ୍ତେ ଆକ୍ଟିଭ ଅଛନ୍ତି। ଆମର ଇନଭିଜିଲେଟର ମାନେ ଆକ୍ଟିଭ ଭିଜିଲାଣ୍ଟ ଅଛନ୍ତି। କୌଣସି ପ୍ରକାର ଡିସିପ୍ଲିନ ହେଇନାହିଁ।
ପରୀକ୍ଷାର ପ୍ରଥମ ଦିନ ଓଡ଼ିଆ ଥିଲା, ଯାହାର ପ୍ରଶ୍ନପତ୍ର ଅତି ସହଜ ଥିଲା ଏବଂ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଛାତ୍ରୀମାନେ। ତା ସହିତ ଓଡ଼ିଆ ପରୀକ୍ଷାରେ ଏଥର 90 ମାର୍କ ରଖିବାର ଆଶା ରଖିଛନ୍ତି ବୋଲି ପରୀକ୍ଷା ଦେଇଥିବା ଛାତ୍ରୀ କହିଛନ୍ତି।
ମୁଁ ବହୁତ ଖୁସି ଅଛି। କ୍ୱେଶ୍ଚନ୍ ବହୁତ ସାଧା ସାଧା ପଡ଼ିଥିଲା, ଯାହାକି ଆଶା କରୁଛି 90% ମାର୍କ ରଖିବି।
ଭବିଷ୍ୟତରେ କ'ଣ ହେବା ପାଇଁ ଆଶା ରଖିଛନ୍ତି?
ଭବିଷ୍ୟତରେ ଅଧ୍ୟାପିକା ହେବାର ଆଶା ରଖିଛି।
ମୁଁ ଆଜି ବହୁତ ଖୁସି ଅଛି, କାରଣ ମୁଁ 90% ମାର୍କ ରଖିପାରିବି ବୋଲି ମୁଁ ଆଶା କରୁଛି। ଆଉ କ୍ୱେଶ୍ଚନ୍ ମଧ୍ୟ ବହୁତ ସାଧା ସାଧା ଆସିଥିଲା, ଯାହାର କ୍ୱେଶ୍ଚନ୍ ଆନ୍ସର୍ ମୁଁ ସବୁ ଭଲ ଭାବରେ ଦେଇଛି।
ଭବିଷ୍ୟତରେ କ'ଣ ହେବା ପାଇଁ ଆଶା ବାନ୍ଧିଛି?
ଭବିଷ୍ୟତରେ ମୁଁ ଗୋଟେ ଅଧ୍ୟାପିକା ହେବାର ଆଶା ରଖିଛି।
ତେବେ ଯୁକ୍ତ ଦୁଇ ପରୀକ୍ଷା ସାରା ଓଡ଼ିଶାରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଦେଉଛନ୍ତି। ଯେମିତି ପରୀକ୍ଷା ଭଲ ଭାବରେ ବା କପିମୁକ୍ତ ହୋଇପାରିବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ପରବର୍ତ୍ତୀ ପରୀକ୍ଷା ମାର୍ଚ୍ଚ 4ରେ ଅଛି ଏବଂ ଇଂରାଜୀ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ପରୀକ୍ଷା ଅପ୍ରେଲ 5ରେ ଶେଷ ହେବ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।